ନମସ୍କାର, ମୁଁ ସୁପ୍ରିୟା। ଆଜି ମୁଁ ଆପଣମାନଙ୍କୁ ଏମିତି ଜଣେ ଆର୍ଟିଷ୍ଟଙ୍କ ସହିତ ପରିଚୟ କରିବା ପାଇଁ ଚାହୁଁଛି, ଯିଏ ତାଙ୍କ ମେକଅପ୍ ବ୍ରସ୍ରେ କେତେ କେତେ ବ୍ରାଇଡ଼ଙ୍କର ବ୍ୟୁଟିକୁ ଗ୍ଲୋରିଫାଇ କରିଛନ୍ତି। ଆଜ୍ଞା ହଁ, ମୁଁ କହୁଛି ଆମ ଓଡ଼ିଶାର ଜଣେ ନାମୀ ଦାମୀ ମେକଅପ୍ ଆର୍ଟିଷ୍ଟ ପଦ୍ମାସିନୀ ପୁରୋହିତଙ୍କ କଥା। ତାଙ୍କୁ ସମସ୍ତେ ଗୁଞ୍ଜନଙ୍କ ନାଁରେ ଜାଣନ୍ତି। ତେବେ ଆସନ୍ତୁ ତାଙ୍କ ସହିତ କଥା ହେବା। Hello Gunjan.
Hi.
Welcome to BBM TV.
Thank you so
First of all, କେମିତି ଅଛନ୍ତି?
ମୁଁ ଭଲ ଅଛି।
ନିହାତି ଭାବରେ ଗୋଟେ ଯେତେବେଳେ ମେକଅପ୍ କଥା ଆସେ, ସେତେବେଳେ ଫର୍ଷ୍ଟ ଆପଣଙ୍କ ନାଁଟା ଆସୁଛି। ଏଇ ମେକଅପ୍କୁ ପ୍ରଫେସନ୍ କରିବା ପାଇଁ କାହିଁକି ଚିନ୍ତା କଲେ ଫାର୍ଷ୍ଟ?
ପ୍ରଫେସନ୍ ତ ସେମିତି କିଛି ଭାବିନଥିଲି, ବଟ୍ ୟେସ୍, ମୋର ମାନେ ଛୁଆବେଳୁ ହିଁ ମୁଁ ଡାନ୍ସ କରେ, ସଜେଇବାକୁ ବହୁତ ଭଲ ଲାଗେ। ତ ସେମିତି ମୁଁ ବହୁତ ଫାଷ୍ଟ ଥିଲି ମେକଅପ୍ରେ, ଆମ ଗ୍ରୁପ୍ରେ ବି ଅନ୍ୟମାନଙ୍କୁ ସଜାଉଥିଲି। ତାପରେ ଟାଇମ୍ ହିସାବରେ ୟୁଟ୍ୟୁବ୍ ଦେଖି, ତାପରେ ବହୁତ ଗୁଡ଼ିଏ ମେକଅପ୍ ଆର୍ଟିଷ୍ଟକୁ ଫଲୋ କରିକି ଏଇଟା ମୁଁ ଷ୍ଟାର୍ଟ କଲି ଆଜ୍ ଅ ପ୍ରଫେସନ୍। ତାପରେ ସେ ପ୍ୟାସନ୍ଟା ଧୀରେ ଧୀରେ ଗୋଟେ ପ୍ରଫେସନ୍ରେ କ୍ରିଏଟ୍ ହେଇଗଲା।
ଆଚ୍ଛା, ଆପଣ ଏଥିପାଇଁ ଟ୍ରେନିଂ ନେଇଛନ୍ତି ନା ଟ୍ରେନିଂ ନେଇନାହାନ୍ତି?
ହଁ, ମୁଁ କୋଲକାତାରେ ଯାଇକି ଟ୍ରେନିଂ ନେଇଛି। ଆଗରୁ ମୁଁ ନିଜ ଉପରେ ହିଁ ପ୍ରାକ୍ଟିସ୍ କରୁଥିଲି, ତାପରେ ମୁଁ ଯାଇକି ସେଇଠି ଟ୍ରେନିଂ ନେଇକି ଗୋଟେ ସର୍ଟିଫାଇଡ଼୍ ମେକଅପ୍ ଆର୍ଟିଷ୍ଟ ହେଇଛି।
ଆଚ୍ଛା, କେତେ ଚ୍ୟାଲେଞ୍ଜ ଥିଲା ଯେତେବେଳେ ଆପଣ ବହୁତ ସାରା ପ୍ରଫେସନ୍ ଅଛି, ମେକଅପ୍ ଆର୍ଟିଷ୍ଟ ହିସାବରେ ମେକଅପ୍କୁ ପ୍ରଫେସନ୍ କରିବା କେତେ ଚ୍ୟାଲେଞ୍ଜ ଥିଲା ନା ଇଜି ଥିଲା?
କେଉଁ ବି ପ୍ରଫେସନ୍, ମାନେ ଯେମିତିକି ମୁଁ କହିବି କି ମୁଁ ମେକଅପ୍ କରୁଛି ତ ଆଉ ଜଣେ କହିବ କି ନା, ସିଏ ପଇସା କମାଉଛି ତ ମୁଁ ବି ମେକଅପ୍ ଆର୍ଟିଷ୍ଟ ହେବି, ସେଇଟା ଭୁଲ କଥା। ଯାହା ନିଜକୁ ଇଚ୍ଛା ହେଉଛି ସେଇଟା ପ୍ରଫେସନ୍ କ୍ରିଏଟ୍ କରିବାଟା ବେଟର୍। ମାନେ ଜଣକୁ ଦେଖିକି ପାଞ୍ଚ ଜଣ ମେକଅପ୍ ଆର୍ଟିଷ୍ଟ ବାହାରିବେ, ସେଇଟା ତାଙ୍କର କ୍ରିଏଟିଭିଟି ନୁହଁ। ସେଥିରେ କିଛି ଦିନ ସେମାନେ ଆଗକୁ ଯାଇପାରିବେ, ବଟ୍ ସେଇଟା କିଛି ଟାଇମ୍ ପରେ ସେଇଟା ଷ୍ଟପ୍ ହେଇଯିବ, because ତୁମର ସେଥିରେ କ୍ରିଏଟିଭିଟି ନାହିଁ। ତାପରେ ଚ୍ୟାଲେଞ୍ଜେସ୍ ମୋ ପାଇଁ, ହଁ, ଡେଫିନେଟଲି ଲୋକ ମାନେ ଆକ୍ସେପ୍ଟ କରିବାକୁ ତାଙ୍କୁ ଟାଇମ୍ ଲାଗେ।
ଫ୍ୟାମିଲି ମେମ୍ବର?
ଫ୍ୟାମିଲିରେ ବହୁତ ସପୋର୍ଟିଭ୍। ଫ୍ୟାମିଲି ତରଫରୁ ମୋତେ କିଛି ବି ପ୍ରୋବ୍ଲେମ୍ ହେଇନି କେବେ ବି, ଆଉ ସେଇଥିପାଇଁ ମୁଁ ଆଜି ଏଇଠି ଅଛି। ମାନେ ସେଇ ସପୋର୍ଟଟା ମୋତେ ସବୁବେଳେ ମିଳିଛି।
ତାହେଲେ ବହୁତ ଇଜିଲି ଆପଣ ଏଇ ପ୍ରଫେସନକୁ ବାଛିଛନ୍ତି।
Because ମୁଁ ଆଗରୁ ହିଁ ଡାନ୍ସ କରୁଛି, ମାନେ ଏଇ ଆର୍ଟ ଲାଇନ୍ରେ ଅଛି, ତ ମୋତେ ସପୋର୍ଟଟା ସବୁବେଳେ ହିଁ ମିଳିଛି।
ନିହାତି, ଆର୍ଟ ଗୋଟେ କଳା ଯେଉଁ କୁହାଯାଏ ଯେ କଳାଟା ସମସ୍ତଙ୍କ ପାଖରେ ନଥାଏ, ବହୁତ ରେୟାରେଷ୍ଟ ଲୋକଙ୍କ ପାଖରେ ଏଇ କଳାଟି ଥାଏ। ଏବଂ ବ୍ରସ୍ ଯେଉଁ କୁହାଯାଏ, ବ୍ରସ୍ରେ ଆପଣ ଗୋଟେ ବ୍ୟୁଟିକୁ ଗ୍ଲୋରିଫାଇ କରନ୍ତି, ସେଇଟା ସବୁଠୁ ବଡ଼ କଥା। ଯେତେବେଳେ ପ୍ରଫେସନକୁ ଆସିଲେ ମେକଅପ୍କୁ, ଏଇଟା ଆପଣ ଫାଷ୍ଟ କୁହନ୍ତୁ, ଏଇଟା ପ୍ରଫେସନ୍ ନା passion?
Passion, passion turned profession.
ନିହାତି, ଯେତେବେଳେ ପ୍ୟାସନ୍ ଥାଏ ନା, ସେତେବେଳେ ପ୍ରଫେସନଟାକୁ ବହୁତ ମାନେ ହୁଏ, ଇଜିଲି ଆପଣ ପ୍ରଫେସନଟାକୁ କରିପାରନ୍ତି।
Easy ହୁଏ, ହଁ।
ଆପଣଙ୍କୁ କେତେ ସଫଳତା ମିଳିଛି ଭାବୁଛନ୍ତି? ଆପଣ ସଫଳ ହେଇଛନ୍ତି, ସକ୍ସେସ୍ ହେଇଛନ୍ତି ଲାଇନରେ ଆସିଲା ପରେ?
ସକ୍ସେସ୍ ତ ସକ୍ସେସଟା ସେଇଥିରୁ ଡିଫାଇନ୍ ହୁଏ କି କଷ୍ଟମର କେତେ ସାଟିସ୍ଫାଇଡ଼୍ ଅଛି ଏପର୍ଯ୍ୟନ୍ତ। ତ ମୁଁ ଜାଣିନି କ'ଣ ମାନେ ସକ୍ସେସ୍ ହେଇଛି ନା ନାହିଁ। ଯେତେ ବି ଆୱାର୍ଡ଼ସ୍ ମିଳିଯାଉ, ଯାହା ବି ହଉ, ବଟ୍ ମୁଁ ଚାହେଁ କି ଫାର୍ଷ୍ଟ ମେକଅପ୍ଟା ମୁଁ ଭଲରେ କରିପାରେ। ମାନେ ଗୋଟେ ଆୱାର୍ଡ଼ ବି ନେଉଛି କି କିଛି ବି ନେଉଛି, ସେଇଟା ପର କଥା, ବଟ୍ ମୁଁ ଚାହେଁ କି ସେଦିନ ବି ମୁଁ ଭଲ ମେକଅପ୍ କରିକି ଆସେ।
ଆଚ୍ଛା, ଯେତେବେଳେ କଷ୍ଟମର ମୁହଁରେ ଗୋଟେ ହାପି ଆସେ, ଗୋଟେ ବ୍ରାଇଡ୍କୁ ଯାଉଛନ୍ତି, ବ୍ରାଇଡ୍କୁ ଗୋଟେ ବ୍ରାଇଡ୍ ହିସାବରେ ସଜାଉଛନ୍ତି, ସେ ସମୟରେ ସେ ବ୍ରାଇଡ୍ର ମୁହଁରେ ଗୋଟେ ହାପି ବାଲା ସ୍ମାଇଲ୍ ଆସେ, ସେତେବେଳେ କେମିତି ଫିଲ୍ ହୁଏ?
ସେଇଟା ହିଁ ସବୁଠୁ ବଡ଼ ସାଟିସ୍ଫ୍ୟାକ୍ସନ୍ ମୋ ପାଇଁ। ଆଉ ସେମାନେ ପରେ ଯେତେବେଳେ ଆପ୍ରିସିଏଟ୍ କରନ୍ତି, ନିଜର ମାନେ ଡ୍ରିମ୍ ଲୁକ୍ଟାକୁ ମାନେ ଫୁଲଫିଲ୍ ହେବାର ଦେଖନ୍ତି, ତ ସେଇଟା ସବୁଠୁ ବଡ଼ ହ୍ୟାପିନେସ୍।
ନିହାତି, ଗୋଟେ ବ୍ରାଇଡ୍ ହେବା ସବୁ ଝିଅଙ୍କର ଡ୍ରିମ୍ ଥାଏ ଓ ଡ୍ରିମ୍ ଲୁକ୍କୁ ଯେ ରିଅଲରେ ଡ୍ରିମ୍ ଥାଏ ଯେ ମୁଁ ଏଇ ଲୁକ୍ରେ ଆସିବି ବ୍ରାଇଡ୍ ହେଇକି, ଆଉ ତାକୁ ଫୁଲଫିଲ୍ କରନ୍ତି ଗୁଞ୍ଜନ। ଆଉ ଯେଉଁଟା କୁହନ୍ତି ଯେ ଆସନ୍ତି ବ୍ରାଇଡ୍ଙ୍କ ମୁହଁରେ ଯେଉଁ ସ୍ମାଇଲ୍ଟା ଥାଏ, ସେଇଟା ସବୁଠୁ ବଡ଼ ସାଟିସ୍ଫ୍ୟାକ୍ସନ୍ ବୋଲି ଆପଣ କହୁଛନ୍ତି। କିନ୍ତୁ ସମସ୍ତେ ଯଦି ଦେଖିବା, ଆଜିକା ଡେଟ୍ରେ ଦିନ ଥିଲା ଲୋକମାନେ ମେକଅପ୍ ଆଉ ବ୍ୟୁଟି ଏସବୁ, ଗ୍ଲାମର ଏସବୁକୁ ବହୁତ ଦୂରକୁ ଥିଲେ, ମାନେ ବହୁତ ଦୂରରେ ଥିଲେ, ଏସବୁ ଚିନ୍ତା କରୁନଥିଲେ। କିନ୍ତୁ ଏବେ ଯେଉଁ ଟ୍ରେଣ୍ଡିଂ ବର୍ତ୍ତମାନ ଚାଲିଛି, ସମସ୍ତେ ଏବେ ମେକଅପ୍କୁ ବେଶୀ ଫୋକସ୍ କରୁଛନ୍ତି। କୁଆଡ଼େ ଯାଉ, ଝିଅମାନେ ଆଗରୁ କଲେଜ ଯାଉଥିଲେ, ମେକଅପ୍ ନେଉନଥିଲେ ଏତେ ବି, ମେକଅପ୍ର ମାନେ ମେକଅପ୍କୁ ଏତେ ଫୋକସ୍ କରୁନଥିଲେ। ଏବେ କି ଦେଖିବେ ଆପଣ, ସମସ୍ତେ ମେକଅପ୍କୁ ବେଶୀ ଫୋକସ୍ କରୁଛନ୍ତି, ଛୋଟ ଛୁଆରୁ ଆରମ୍ଭ କରି ସମସ୍ତେ। ତ ମେକଅପ୍ଟା ଏତେ ଟ୍ରେଣ୍ଡିଂରେ ବର୍ତ୍ତମାନ ଚାଲିଛି। ଏଇଟା ଯଦି ଜଣେ କ୍ୟାରିୟର କରିବା ପାଇଁ ଚାହୁଁଛି ମେକଅପ୍କୁ ନେଇକି, କେତେ ସକ୍ସେସ୍ ହେଇପାରିବ କ୍ୟାରିୟର କଲେ? କେତେ ଇଜି ହେଇପାରିବ ତାଙ୍କ ପାଇଁ?
ସେଇଆ ହିଁ ମୁଁ କହୁଛି, ଯଦି ଇଣ୍ଟରେଷ୍ଟ ଅଛି, ହାତ ଅଛି, କ୍ରିଏଟିଭିଟି ଅଛି।
ତାହେଲେ ହିଁ ସକ୍ସେସ୍ ମିଳିବ। ଅଦରୱାଇଜ୍ ତୁମେ ଯେଉଁ ଜିନିଷରେ ଇଣ୍ଟରେଷ୍ଟ ଅଛି, ସେଇଟା ହିଁ ପ୍ୟାସନ୍ କି ପ୍ରଫେସନ୍ କରିବାଟା ମୁଁ ସଜେଷ୍ଟ କରିବି। ସେଇ ଜଣେ ମାନେ ମୁଁ ଯେମିତି ଦେଖିବି କି ହଁ, ଗୋଟେ ଆକ୍ଟର କି ଆକ୍ଟ୍ରେସ୍ ଭଲ ଆକ୍ଟିଂ କରୁଛି, ମୋତେ ବି ପଇସା କମେଇବାର ଅଛି ଆଉ ମୁଁ ଟ୍ରେନିଂରେ ଯିବି ନା, ମୋତେ ଆଗ ଆକ୍ଟିଂଟା ଇନବର୍ନ ମୋତେ ଆସିବା ଜରୁରୀ, ମୋର ସେଥିରେ ଇଣ୍ଟରେଷ୍ଟ ରହିବା ଜରୁରୀ। ତାହେଲେ ହିଁ ମୁଁ କିଛିଟା ମାନେ ଟେକ୍ନିକାଲିଟିଜ୍ରେ ଯାଇକି ଆଗକୁ ବଢ଼ିବି।
ଯେଉଁମାନେ ଆସୁଛନ୍ତି ଆଗକୁ ଏଇଥିରେ କ୍ୟାରିୟର କରିବା ପାଇଁ ମେକଅପ୍ରେ, ଆଉ ତାଙ୍କୁ କ'ଣ କହିବେ?
ଗୋଟେ ହିଁ ଜିନିଷ ମୁଁ କହିବି କି ସବୁବେଳେ ପ୍ରାକ୍ଟିସ୍ କର, ନିଜ ଉପରେ ପ୍ରାକ୍ଟିସ୍ କର। ତାପରେ ମାନେ ସବୁବେଳେ ଟେକ୍ନିକାଲିଟିଜ୍ରେ ଫୋକସ୍ କର। ଆଉ ଯାହା ମାନେ ଯାହା ଉପରେ ଯେଉଁଟା ସୁଟ୍ କରୁଛି, ସେଇଟା ନିଜ ଆଇଡ଼ିଆ ଥିବା ଦରକାର, ନା କି ମାନେ ବହିରେ ଯେମିତି ରୁଲ୍ସ ଲେଖା ହେଇଛି ସେଇଟାକୁ ଫଲୋ କରିଦେବି, ନା, ନିଜର କ୍ରିଏଟିଭିଟି ସବୁବେଳେ ଶୋ।
କୁହାଯାଏ ଘୋଷା ବଳଦ। ଆମେ ଓଡ଼ିଆ ଭାଷାରେ କୁହାଯାଏ ଯେ ଘୋଷା ବଳଦ। ଆମେ ଯାହା ପଢ଼ିବୁ ସେତିକି ହିଁ ୟୁଟିଲାଇଜ କରିବୁ, ଆଉ କିଛି ଇନୋଭେଟିଭ ଆମେ ଆଇଡ଼ିଆ ଲଗେଇବା ପାଇଁ କେହି ଚାହାନ୍ତି ନାହିଁ। ସେମିତି ନ କରିକି ଆପଣ କହୁଛନ୍ତି କିଛି ଇନୋଭେଟିଭ ଶିଖନ୍ତୁ, ଇନୋଭେଟିଭ କରନ୍ତୁ, ଯାହାଦ୍ୱାରା ସମସ୍ତେ ଆପ୍ରିସିଏଟ୍ କରିବେ, ଆପଣ ସକ୍ସେସ୍ ହେଇପାରିବେ।
ଆପଣଙ୍କୁ ବି ରେସ୍ପେକ୍ଟ ମିଳିବ, ସମସ୍ତେ ଆପ୍ରିସିଏଟ୍ ବି କରିବେ।
ନିହାତି ଭାବରେ। ନର୍ମାଲି ଆପଣ ଦେଖିଥିବେ, ଆମେ ମେକଅପ୍ ଯେତେବେଳେ ମେକଅପ୍ କଥା ସାମ୍ନାକୁ ଆସେ, ସମସ୍ତଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଆସେ, କାହିଁକି ନା ଗୋଟେ ଫେସ୍ରୁ ପୁରା ଆଉ ଗୋଟେ ଫେସ୍କୁ ଚେଞ୍ଜ ହେଇଯାଏ, ଫେସ୍ଟା ଲୁକ୍ ବି ଚେଞ୍ଜ ହେଇଯାଏ। ସେ ସମୟରେ ବେସିକାଲି ଝିଅମାନେ ବହୁତ ପସନ୍ଦ କରନ୍ତି ମେକଅପ୍କୁ। ମୁଁ ବି ବହୁତ ପସନ୍ଦ କରେ। ଆଉ ଏବେ ବି ବର୍ତ୍ତମାନ ଯଦି ଦେଖିବା, ମୋଠୁ ବେଶୀ ସୁନ୍ଦର ଆପଣ ଦେଖାଯାଉଛନ୍ତି ମାନେ ମେକଅପ୍ରେ। That ମୁଁ ସେଥିପାଇଁ କହିଲି, ଯେତେବେଳେ ମେକଅପ୍ ଜଣେ ନେଉଛନ୍ତି, ଆଜିକା ବହୁତ କମ୍ ଲୋକ ମେକଅପ୍ର ସ୍କିନ୍ ଟୋନ୍କୁ ନେଇକି ସମସ୍ତେ କନଫ୍ୟୁଜନ୍ ବେଶୀ ଥାଏ ସମସ୍ତଙ୍କ ମନରେ। ସ୍କିନ୍ ଟୋନ୍ ହିସାବରେ ଆମେ କ'ଣ ଫାଉଣ୍ଡେସନ୍ ୟୁଜ୍ କରିବୁ, କ'ଣ ଲିପଷ୍ଟିକ୍ ୟୁଜ୍ କରିବୁ, ଏଥି ନେଇକି ସମସ୍ତେ କନଫ୍ୟୁଜ୍ ଥାନ୍ତି। ସେ ନେଇକି ଆପଣଙ୍କ ଟିପ୍ସ କ'ଣ ରହିବ?
ମୁଁ ସେଇଆ ହିଁ କହିବି, ମାନେ ମେକଅପ୍ ଗୋଟେ ଜିନିଷ ନୁହଁ ଯେ ଯେଉଁଟା ତମେ କହୁଛ କି ମାନେ ଝିଅମାନେ କହୁଛନ୍ତି କି ମୁଁ ସୁନ୍ଦର ଦେଖାଯିବି। ଗ୍ରୁମ୍ଡ ଅପ୍, ପୁରା ପ୍ରପର୍ ଗ୍ରୁମ୍ଡ ଅପ୍, ଗୋଟେ ଭଲ ଡ୍ରେସ୍ ପିନ୍ଧିବା, ପ୍ରପର୍ ହେୟାରକୁ କରିବା, ତାପରେ ମାନେ ଷ୍ଟିଙ୍କ୍ କରିବାନି, ଗୋଟେ ଭଲ ପରଫ୍ୟୁମ୍ ୟୁଜ୍ କରିବା, ସବୁ ଗ୍ରୁମ୍ଡ ଅପ୍। ମେକଅପ୍ ସେଇଟା ଗୋଟେ ପାର୍ଟ ଅଫ୍ the ମାନେ ଥିଙ୍ଗ କି ଯେଉଁଟା ଆମ କନଫିଡେନ୍ସ ବଢ଼େଇବ। ଆଉ ଗୋଟେ ଜିନିଷ ହେଲା, ଆମେ ଇଣ୍ଡିଆନ୍, ଆମ ସ୍କିନ୍ ଟୋନ୍ ବହୁତ ମିକ୍ସ ଆଣ୍ଡ ମ୍ୟାଚ୍, ତ ସବୁବେଳେ ଆମ ସ୍କିନ୍ ଟୋନ୍କୁ ନେଇକି ହିଁ ମେକଅପ୍ କରିବାଟା ଏସେନ୍ସିଆଲ୍। ଅଦରୱାଇଜ୍ ବହୁତ ଲୋକ ଚାହାନ୍ତି କି ମୁଁ ଗୋରା ହେଇଯିବି, ତ ସେଇ ଜିନିଷଟା ପରେ ଯାଇକି ତୁମେ ସ୍ୱେଟ୍ କରିବ, ଗ୍ରେ ହେବ, ବହୁତ ଅଡ଼୍ ଦେଖାଯାଏ। ଆଉ ଆଜିକାଲି ଟ୍ରେଣ୍ଡି ବହୁତ ଅଛି କି ନ୍ୟୁଡ୍ କଲର୍ସ, ନ୍ୟୁଡ୍ ବେସ୍, ସେଗୁଡ଼ା ବହୁତ ହି ଇଜି, ମାନେ ଆରାମସେ କେଉଁ ବି ଅଫିସ୍ ଲୁକ୍ରେ କି ସ୍କୁଲ ଷ୍ଟୁଡେଣ୍ଟସ୍ ବି ୟୁଜ୍ କରୁଛନ୍ତି ଆଜିକାଲି ବେସିକଲି।
ତ ଲିପଷ୍ଟିକ୍କୁ ନେଇ କ'ଣ ରହିବ ଆପଣଙ୍କର? ନର୍ମାଲି ଝିଅମାନଙ୍କର ଫର୍ଷ୍ଟ ମେକଅପ୍ ନିଅନ୍ତୁ ନ ନିଅନ୍ତୁ, ଲିପଷ୍ଟିକ୍ଟା ନିହାତି ରହିଥିବ।
ହଁ, I am also a lipstick person ତ।
ତ ଲିପଷ୍ଟିକ୍ ନେଇ କ'ଣ କହିବେ? ଜଣେ ହଠାତ୍ ମୁଁ କିଛି ମେକଅପ୍ ନେଇନି, ମାର୍କେଟ ବାହାରି ଆସିଲି, ମତେ କ'ଣ ଲିପଷ୍ଟିକ୍ ଲଗେଇବା?
ରେଡ୍, ରେଡ୍ ହିଁ ଯିବ, ଆଉ କିଛି ନ ଲଗେଇଲେ ରେଡ୍ ଲିପଷ୍ଟିକ୍ ସବୁଥିରେ। ତମେ ଖୁସିରେ ଅଛ, ଦୁଃଖରେ ଅଛ, red lipstick is on.
Okay, ଆଉ ଯୋଉ ଆମେ ନ୍ୟୁଡ୍ର ଏବେ ଟ୍ରେଣ୍ଡ ଚାଲିଛି, ନ୍ୟୁଡ୍ ଲିପଷ୍ଟିକ୍ଟା କେତେବେଳେ ୟୁଜ୍ କରିବ?
ନ୍ୟୁଡ୍ ପାଇଁ ବହୁତ ଭଲ ସ୍କିନ୍ ହେବା ଦରକାର ଆଉ ବହୁତ ଭଲ ମେକଅପ୍ ହେବା ଦରକାର, ତାହେଲେ ନ୍ୟୁଡ୍ଟା ଯିବ। ନ୍ୟୁଡ୍ ସମସ୍ତଙ୍କୁ ବି ସୁଟ୍ କରେ।
ସୁଟ୍ କରେନି। ନିହାତି। ଯେତେବେଳେ ମୋ ଅଫିସ୍ ଆସୁଛି, ବର୍ତ୍ତମାନ ସମର ସିଜନ୍ ଚାଲିଛି, ମୁଁ ଅଫିସ୍ ଆସିଛି, ଅଫିସରେ ପ୍ରାୟତଃ ସମସ୍ତେ କୁହନ୍ତି ସମରରେ କେବଳ ସନସ୍କ୍ରିନ୍ ଲଗେଇକି ରୁହନ୍ତୁ, ମୁହଁରେ କିଛି ଲଗାନ୍ତୁ ନାହିଁ। ସେଠି ମୋତେ ମେକଅପ୍ଟା ଏସେନ୍ସିଆଲ, ମୁଁ ଲଗେଇବା ପାଇଁ ଚାହୁଁଛି, ମୋତେ ମେକଅପ୍ଟା ଦରକାର ହେଉଛି, ପୁରା ହାଲକା ମେକଅପ୍, ସେଠି ମୁଁ କ'ଣ କରିବି?
ଆଜିକାଲି ବହୁତ ଗୁଡ଼ିଏ ଜିନିଷ, ବହୁତ ପ୍ରଡ଼କ୍ଟସ୍ ଆସିଲାଣି, ଯେମିତିକି ଟିଣ୍ଟେଡ୍ ସନସ୍କ୍ରିନ୍ ରହୁଛି, ସେଇଟା ୟୁଜ୍ କରିପାରିବେ। ବଟ୍ ଫେସ୍ର କେୟାର ନେବାଟା ମ୍ୟାଣ୍ଡେଟରୀ। ମେକଅପ୍ଟା ପର ଜିନିଷ, ଆଗ ଫେସ୍ଟା ଭଲ ରହିଲେ ତମେ ମେକଅପ୍ ବହୁତ ଫ୍ଲଲେସ୍ ହେଇପାରିବ। ତ ସେଇ ସନସ୍କ୍ରିନ୍, ଏବେ ଫାଉଣ୍ଡେସନ୍ ବାଲା ସନସ୍କ୍ରିନ୍ ବି ଆସିଲାଣି, ଟିଣ୍ଟେଡ୍ ରହୁଛି, ତ ସେଇ ଜିନିଷ ଗୁଡ଼ା ୟୁଜ୍ କରିକି କାଜଲ ୟୁଜ୍ କର, that's ଇଟ୍।
ଆଚ୍ଛା, ଏତିକି ସମର ପାଇଁ?
ଏତିକି। ସମର ପାଇଁ ଏଇଟା ବହୁତ ଏନଫ୍।
ସ୍କିନ୍ ଟୋନ୍ କଥା ଗୋଟେ କହିଲେ ଯେ ସ୍କିନ୍ କେମିତି ଭଲ ରହିବ, ଫାର୍ଷ୍ଟ ସ୍କିନ୍କୁ ପ୍ରାୟୋରିଟି ଦେବା ଦରକାର। ସମରରେ ଆମେ ସ୍କିନ୍ର କ'ଣ କେୟାର ନେଇପାରିବା?
ସବୁଦିନ ହାଇଡ୍ରେଟ୍ କରିବାଟା ବହୁତ ଦରକାର, because ଏବେ ମାନେ ଏତେ ସ୍ୱେଟ୍ କରୁଛୁ ଆମେ, ତ ସବୁବେଳେ ମିଷ୍ଟ ଗୋଟେ ରଖିବା ଦରକାର। ଗୁଲାବ ଜଲ ଘରିକା ସବୁ ବ୍ୟାଗ୍ରେ ସବୁବେଳେ ରହିବାଟା ସେଇଟା ମ୍ୟାଣ୍ଡେଟରୀ। ତାପରେ ଗୋଟେ ଭଲ ହାଇଡ୍ରେଟିଂ ମାସ୍କ ୟୁଜ୍ କରିବା, ପାଣି ପିଇବା, ସେ ଜିନିଷଟା daily CTM, cleansing, toning, moisturizing ସବୁଦିନ। ଆଉ ସନସ୍କ୍ରିନ୍ ମଷ୍ଟ। ସନସ୍କ୍ରିନ୍ 3 ଘଣ୍ଟାରେ ଥରେ ମୁଁ ଚେଞ୍ଜ କରେ। 3 ଘଣ୍ଟାରେ ଥରେ ସନସ୍କ୍ରିନ୍ ଚେଞ୍ଜ କରିବେ।
ବାହାରେ, ଆମେ ବାହାରେ ଥାଉ ୟା ଫିର ଭିତରେ ଥାଉ?
ହଁ, ଯାହା ବି ହେବ, ଗୋଟେ ୱେଟ୍ ଟିସ୍ୟୁ ନେଇକି ତାକୁ ପୋଛିବେ, ତାପରେ ଆଉ ଥରେ ଚେଞ୍ଜ କରିବେ।
ଚେଞ୍ଜ କରିବେ। ଆଚ୍ଛା, ଏଇଟା ଗୋଟେ ଭଲ ଇମ୍ପୋର୍ଟାଣ୍ଟ ମେସେଜ ଦେଇଛନ୍ତି ଗୁଞ୍ଜନ ଯେ ସନସ୍କ୍ରିନ୍, ବିଶେଷ କରି ଝିଅମାନେ ସନସ୍କ୍ରିନ୍ ୱାନ୍ସ ଯେଉଁମାନେ ଲଗାନ୍ତି, ୱାନ୍ସ ହିଁ ଲଗାନ୍ତି ଯେ ଆମେ ବାହାରକୁ ଗଲା ପରେ ହିଁ ଯେ ଖରାର ୟୁଭି ରେଜ୍ଟା ନ ଆସୁ ଆମ ବଡିରେ ବା ଫେସ୍ରେ, ତ ସେଥିପାଇଁ ସେମାନେ ସନସ୍କ୍ରିନ୍ଟା ଲଗାନ୍ତି। କିନ୍ତୁ କେତେ ସମୟ ବ୍ୟବଧାନରେ ସନସ୍କ୍ରିନ୍ଟା ଲଗାଯିବ, ସେଇଟା ଗୋଟେ ବଡ଼ ଭଲ ପଏଣ୍ଟ କହିଛନ୍ତି ଆପଣ। ନିହାତି ଯେଉଁମାନେ ଦେଖୁଛନ୍ତି, ଭଲ ଟିପ୍ସ ମଧ୍ୟ ପାଇଥିବେ ସନସ୍କ୍ରିନ୍କୁ ନେଇକି। ସବୁଠୁ ବଡ଼ କଥା ହେଲା ଗୁଞ୍ଜନ, ଆମେ ମେକଅପ୍ ଆର୍ଟିଷ୍ଟ ଯେତେବେଳେ ସାମ୍ନାକୁ ଆସନ୍ତି, ସେତେବେଳେ ଗ୍ଲାମରସ୍ ଲୁକ୍ ହେଇଥିବ ମେକଅପ୍ ଆର୍ଟିଷ୍ଟଙ୍କର, ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିଥିବେ, ସେଇଟା ହଠାତ୍ ଚିତ୍ରଟା ସେମିତି ଆସେ ମାଇଣ୍ଡରେ। କିନ୍ତୁ ଆପଣଙ୍କୁ ଆମେ ଯେତେ ଥର ଦେଖିଛୁ ହ୍ୟାଣ୍ଡଲୁମ୍ ଡ୍ରେସ୍ରେ। ଏଇଟା ଗୋଟେ ଭଲ କ୍ୱେଶ୍ଚନ୍, କାହିଁକିନା ମୋ ମାଇଣ୍ଡରେ ଚାଲୁଛି ବହୁତ ସମୟ ଧରି ଯେ ହ୍ୟାଣ୍ଡଲୁମ୍ରେ ଆପଣ କାହିଁକି ୱେଷ୍ଟର୍ଣ୍ଣରେ ନୁହନ୍ତି?
ମୋତେ ଲାଗେ ଶାଢ଼ୀ କି ହ୍ୟାଣ୍ଡଲୁମ୍ରୁ ଷ୍ଟାଇଲିଶ ଆଉ ବେଶୀ କିଛି ନାହିଁ। ତ ମୋତେ ଏଇଟା ସବୁଠୁ ବେଶୀ ଷ୍ଟାଇଲିଶ ଲାଗେ। ମୁଁ କିଛି ବି ମାନେ I am very comfortable. ଆଉ ଆଗରୁ ମାନେ ହ୍ୟାଣ୍ଡଲୁମ୍ ଉପରେ ଗୋଟେ କନସେପ୍ଟ ଅଛି କି ବୁଢ଼ୀମାନେ ପିନ୍ଧନ୍ତି, ତ ମାନେ ଏଜେଡ଼ ପର୍ସନ୍ ସେମାନେ ପିନ୍ଧନ୍ତି। ବଟ୍ ସେମାନେ କାହିଁକି ପିନ୍ଧନ୍ତି? Because of the comfort. ଆମେ ଏତେ ଆମ ଯେଉଁ ଭୁବନେଶ୍ୱରରେ ଗରମ ହେଲା କି କେଉଁଠି ବି, ଆମେ ଏତେ ଟାଇମ୍ କାମ କରୁଛୁ, ଏଇଟା କରୁଛୁ, ସେଇଟା କରୁଛୁ, ତ ୟାଠୁ ବେଶୀ କମ୍ଫର୍ଟ କି ମାନେ ଷ୍ଟାଇଲିଶ ଜିନିଷ ମୁଁ ଆଜି ଯାଏଁ କିଛି ପାଇନି।
ଆଚ୍ଛା, କମ୍ଫର୍ଟ ଆଉ ଷ୍ଟାଇଲ୍ ପାଇଁ ଆପଣ ପିନ୍ଧୁଛନ୍ତି ହ୍ୟାଣ୍ଡଲୁମ୍। କିନ୍ତୁ ଅନେକ କେସେସରେ ଝିଅମାନେ ତ ଆଜିକା ଡେଟ୍ରେ ହ୍ୟାଣ୍ଡଲୁମ୍କୁ ଏତେ ପସନ୍ଦ ହିଁ କରୁନାହାନ୍ତି। ହଁ, ଅବଶ୍ୟ ହ୍ୟାଣ୍ଡଲୁମ୍ର ଅନେକ ସାରା ବି ଡିଜାଇନ୍ ଆସିଲାଣି, ତାକୁ ଡିଜାଇନ୍ କରିକି ପିନ୍ଧୁଛନ୍ତି, ବଟ୍ ଏତେ ଫୋକସ୍ କରୁନାହାନ୍ତି ଝିଅମାନେ। କ'ଣ ତାଙ୍କ ପାଇଁ କ'ଣ ମେସେଜ ରହିବ? ପ୍ରକୃତରେ ଆମ ହ୍ୟାଣ୍ଡଲୁମ୍ ଯଦି କହିବା, ସମ୍ବଲପୁରୀ ଯେଭଳି ଭାବରେ ଆମ ଓଡ଼ିଶାରେ ହ୍ୟାଣ୍ଡଲୁମ୍, ଏମିତି ଅଲଗା ରାଜ୍ୟରେ ମଧ୍ୟ ହ୍ୟାଣ୍ଡଲୁମ୍ ରହିଛି ନିଜ ନିଜର, ତ ସେ ହ୍ୟାଣ୍ଡଲୁମ୍କୁ ଆମେ କେତେ ବ୍ୟବହାର କରିବା?
ହ୍ୟାଣ୍ଡଲୁମ୍ଟା ତ ଏଭ୍ରି ଟାଇମ୍ ସପୋର୍ଟିଭ୍, ମାନେ ଆମକୁ ସପୋର୍ଟ କରୁଛି ସେ, ମାନେ ଆମ ବଡ଼ିକୁ ନେଇକି ଆମକୁ ୱାର୍କ ଫିଲ୍ଡରେ ବି ବହୁତ ମାନେ କମ୍ଫର୍ଟେବଲ୍ ଦେଉଛି। ତ ବେସିକଲି ହଁ, ଏ କନସେପ୍ଟଟା କିଛି ଦିନ ଆଗରୁ ଥିଲା କି ଲୋକ ହ୍ୟାଣ୍ଡଲୁମ୍ ପିନ୍ଧୁ ନଥିଲେ, ବଟ୍ ଏବେ ବହୁତ ୟଙ୍ଗ ଛୁଆ ଅଛନ୍ତି କି କେଉଁ ଜେନେରେସନ୍ର ଲୋକ ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନ କରିକି ହ୍ୟାଣ୍ଡଲୁମ୍ସ ୟୁଜ୍ କଲେଣି। ବହୁତ ବ୍ଲଗର୍ସ ହେଲା, ଇନଫ୍ଲୁଏନ୍ସର୍ସ ହେଲା, ସେମାନେ ଗୋଟେ ଜମ୍ପ ସୁଟ୍ ହେଲା, ସ୍କର୍ଟ ହେଲା କି ଇଣ୍ଡୋ ୱେଷ୍ଟର୍ଣ୍ଣ ଶାଢ଼ୀ ହେଲା, ସେମାନେ ବହୁତ ୟୁଜ୍ କଲେଣି ହ୍ୟାଣ୍ଡଲୁମ୍। ହ୍ୟାଣ୍ଡଲୁମ୍ର ଟ୍ରେଣ୍ଡ ଏବେ ବହୁତ ହି ବେଶୀ।
ନିହାତି ଡିଜାଇନ୍ ହ୍ୟାଣ୍ଡଲୁମ୍ର ଡ୍ରେସ୍ ପିନ୍ଧିବା ହୁଏତ ଗୋଟେ ଫ୍ୟାସନ୍ ହେଇଗଲାଣି ଏବେ ହ୍ୟାଣ୍ଡଲୁମ୍, ଆମେ ନିହାତି କହିବା, କାହିଁକିନା ହ୍ୟାଣ୍ଡଲୁମ୍ ଗୋଟେ ଜାଗା ଗୋଟେ ଦିନ ଥିଲା ଘର ଭିତରେ ରହୁଥିଲା, ଯାହା ଆପଣ କହୁଥିଲେ ଯେ ଆମ ମା ମାନେ ପିନ୍ଧୁଥିଲେ, ଯେ ସମସ୍ତେ କୁହନ୍ତି ବୁଢୀ ମାନେ ବୁଢୀ ଭଳିଆ ଦେଖାଯାଏ ଶାଢ଼ୀଟା, କାହିଁକି ବୁଢୀ ଭଳିଆ ପିନ୍ଧିଛୁ ବୋଲି। କିନ୍ତୁ ଏଇଟା ବୁଢୀଙ୍କଠୁ ଷ୍ଟାର୍ଟ କରି ଏବେ ୟଙ୍ଗ ଜେନେରେସନ ପିନ୍ଧିଲେଣି, ଆଉ ଯୋଉଟା କି ଡିଜାଇନ ବାଲା ଯୋଉଟା ନୂଆ ନୂଆ ଟ୍ରେଣ୍ଡରେ ଏବେ ବର୍ତ୍ତମାନ ରହିଲାଣି ହ୍ୟାଣ୍ଡଲୁମ୍। ନିହାତି ଭାବରେ ବହୁତ ସାରା ତ ଆମେ କଥା ହେଲେ, ଆଉ ସବୁଠୁ ବଡ଼ କଥା ଏଇ ହ୍ୟାଣ୍ଡଲୁମ୍ କଥାଟା ମୋତେ ବହୁତ ଭଲ ଲାଗିଲା ଯେ ଆପଣ ଜଣେ ଯେଉଁ ଚିତ୍ରଟା ମୁଁ କହିଲି, ଅନେକଙ୍କ ମନରେ ଯେତେବେଳେ ମେକଅପ୍ ଆର୍ଟିଷ୍ଟର ଚିନ୍ତାଟା ଆସେ, ସେ ୱେଷ୍ଟର୍ଣ୍ଣ ଡ୍ରେସ୍ର ଆସେ, କିନ୍ତୁ ଆପଣଙ୍କର ୟୁନିକ୍ ଡ୍ରେସ୍ ଷ୍ଟାଇଲ୍ ଯେଉଁଟାକି ହ୍ୟାଣ୍ଡଲୁମ୍, ଆମ ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ ମଧ୍ୟ କରୁଛନ୍ତି। ଯେତେବେଳେ ଆମେ ମେକଅପ୍ ଆଉ ଡ୍ରେସ୍ ଓଭରାଲି ଆମେ କଥା ହେବା, ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ, ମେକଅପ୍ ନା ଡ୍ରେସ୍ ନା ଜୁଏଲାରୀ?
ନାଇଁ, ଦୁଇଟାଙ୍କ ମାନେ ବୋଥ୍ କମ୍ପ୍ଲିମେଣ୍ଟ କରୁଛି ଜିନିଷକୁ। ଯଦି ମାନେ ସେ ବହୁତ ହେଭି ମେକଅପ୍ ହେଇଛି, ମାନେ ବହୁତ ଗୁଡ଼ିଏ ବ୍ରାଇଡ୍ସ ବି ଅଛନ୍ତି ଯେଉଁମାନେ କମ୍ପ୍ଲେନ୍ କରନ୍ତି କି ନା ସେଇ ବ୍ରାଇଡ଼୍ଟା ଏତେ ଭଲ କାହିଁ ଦିଶୁଛି, ମୁଁ କାହିଁକି ଏତେ ସଟଲ୍ ଦିଶୁଛି। ତ ଡେଫିନେଟଲି ବେସ୍ ଆଉ ମେକଅପ୍ ଦୁଇ ଜଣଙ୍କର ସେମ୍ ରହିବ, ବଟ୍ ମେ ବି ଜଣେ ବହୁତ ଭଲ ଲେହେଙ୍ଗା ପିନ୍ଧିକି ତାକୁ ବହୁତ ସୁନ୍ଦର କ୍ୟାରି କରୁଛି। ତ ଜୁଏଲାରୀ, ଶାଢ଼ୀ, ଲେହେଙ୍ଗା ସବୁକିଛି ସିଲେକ୍ସନରେ ବହୁତ ଇମ୍ପୋର୍ଟାଣ୍ଟ ମେକଅପ୍କୁ କମ୍ପ୍ଲିମେଣ୍ଟ କରିବା ପାଇଁ। ଖାଲି ମେକଅପ୍ ତମକୁ ସବୁକିଛି କରିପାରେ, ଲାଇକ୍ ଏବେ ମୁଁ ଯେମିତି ପିନ୍ଧିଛି, ଖାଲି ମେକଅପ୍ କି ଶାଢ଼ୀ ହେବନି, ତମ ଜୁଏଲାରୀ ବି ଦରକାର, ତମ ହେୟାର ଷ୍ଟାଇଲ୍ ଦରକାର, ସବୁକିଛି ମାନେ ପ୍ରପର୍ ହେବାଟା ଜରୁରୀ।
ନିହାତି ଗୋଟେ ଗ୍ଲାମର ଲୁକ୍ ପାଇଁ ଟୋଟାଲି ଟୋ ଟୁ ହେଡ୍ ଯୋଉଟା କୁହାଯାଏ, ସବୁ ଦରକାର ଆମକୁ। ଜୁଏଲାରୀ, ମେକଅପ୍, ଶାଢ଼ୀ କି ଡ୍ରେସ୍, ସେଇ ଟାଇପ୍ର। ଏବେ ଆପଣ ଆଜି ଯାଏଁ କେତେ ବ୍ରାଇଡ୍କୁ ମେକଅପ୍ ଦେଲେଣି?
ଆଜି ଯାଏ ମୋର
କାଉଣ୍ଟ କରିଛନ୍ତି?
62।
62 ମାନେ 100 ସେଞ୍ଚୁରୀ ମାରିବା ପାଇଁ ଅଳ୍ପ ବାକି ଅଛି, ଜଲ୍ଦି ଜଲ୍ଦି
ହଁ, ମାନେ ଇନକ୍ଲୁଡ଼ିଂ ସେ engagement and all, almost 62 brides.
ଜଲ୍ଦି ଜଲ୍ଦି ସେଞ୍ଚୁରୀ ମାରନ୍ତୁ, ହୋପ୍ କରିବୁ କି ଆହୁରି ଆଗକୁ ଯାଆନ୍ତୁ। ଏବେ କୋଭିଡ ଟାଇମ୍ ଦେଖିବେ, ଗତ ବର୍ଷ ପାଣ୍ଡେମିକ୍ ଟାଇମ୍ରେ ମ୍ୟାରେଜ୍ ସିଜନ୍ ବହୁତ ଡଲ୍ ଥିଲା ଏବଂ ଯଦି କହିବା ମ୍ୟାରେଜ୍ ବହୁତ କମ୍ ବି ହେଇଥିଲା, କାହାର କ୍ୟାନସଲ୍ ହେଇଛି ଆଉ କାହାର ବହୁତ ଅଳ୍ପ ଲୋକ ନେଇ କରିଛନ୍ତି। ସେ ସମୟରେ ଆପଣ କେମିତି କ'ଣ ମ୍ୟାନେଜ୍ କରିଥିଲେ?
ମ୍ୟାନେଜ୍ କଥା କ'ଣ ହେଉଛି, ସେଇଟା ତ ପୁରା ବନ୍ଦ ହେଇଥିଲା, ଗୋଟେ ବର୍ଷ ପୁରା ବନ୍ଦ ଥିଲା। ବଟ୍ ଡେଫିନେଟଲି ଆମକୁ ସେଇ ମେଣ୍ଟାଲ ସପୋର୍ଟ ମାନେ ନିଜକୁ ଦେବାକୁ ପଡ଼ିବ କି ଫାର୍ଷ୍ଟ ହେଉଛି ଜୀବନ। ମାନେ ଜୀବନଟା ଥିଲେ ଆମେ ମେକଅପ୍ କରିବା କି କିଛି ବି ଇନକମ୍ କରିବା। ଆମେ ଯାଇଛୁ କେଉଁ ଗୋଟେ ବାହାଘରକୁ ଆଉ ସେଇଠି ଯଦି ଆମକୁ କିଛି ପ୍ରୋବ୍ଲେମ୍ ହେଇଗଲା, ତ ସେଇଟା ବହୁତ ଗିଲ୍ଟି ଫିଲ୍ ଗୋଟେ, ସତ କଥା। ଆଉ ଏଇ ଯାହା ବି ଆଗକୁ ବି ହେବାକୁ ଯାଉଛି, ଲୋକ ବୁଝିବା ଦରକାର କି ଗଭର୍ଣ୍ଣମେଣ୍ଟ ଆମ ପାଇଁ ହିଁ କରୁଛି। ତ ମାନେ ପଇସା ପରେ କମେଇଦେବ, ଫାର୍ଷ୍ଟ ଜୀବନଟା ହିଁ is important. ସେଇଟା ମ୍ୟାନେଜ୍ କରିବାକୁ ପଡ଼ିବ, because A problem ଆମ ପାଇଁ ହିଁ ହେଉଛି। ଲୋକ ଏତେ ମାନେ କେୟାରଲେସ୍।
ଆମେ ଟିକେ ଆୱେର ହେଲେ ଆମେ ଆଗକୁ ବଢ଼ିପାରିବା ଆଉ ଏ ଯେଉଁ କୋଭିଡକୁ ସାମ୍ନା କରିପାରିବା। ଲାଷ୍ଟରେ କ'ଣ ରହିବ ଟିପ୍ସ? ଯେଉଁମାନେ ଝିଅମାନେ ତ ବେଶୀ ଦେଖୁଥିବେ ଆମ ସବୁ, ଝିଅଙ୍କ ପାଇଁ ଶୋଟା, ଟିପ୍ସ କ'ଣ ରହିବ ଝିଅମାନଙ୍କ ପାଇଁ?
ଟିପ୍ସ ଏଇଟା ରହିବ କି ସବୁବେଳେ ଗୋଟେ ମଡ଼ର୍ଣ୍ଣ ଆଉଟଫିଟ୍ କି ଗୋଟେ ଶାଢ଼ୀ ଚୁଜ୍ କରିବାଟା ଷ୍ଟାଇଲିଶ ନୁହଁ। ଯେଉଁଟା କମ୍ଫର୍ଟେବଲ୍ ଅଛ, ଯେଉଁଟା କି ତମେ ଜାଣୁଛ କି ଏ ଓକେଜନ୍ ପାଇଁ ମୁଁ ସବୁଠୁ ଭଲ କ୍ୟାରି କରିପାରିବି, that's ଇଟ୍। ଏଇଟା ନୁହଁ କି ମୁଁ ସବ୍ୟସାଚୀ ପିନ୍ଧିବି କି ବହୁତ କଷ୍ଟଲି ଆଉଟଫିଟ୍ ପିନ୍ଧିଲେ ସୁନ୍ଦର ଦିଶିବି। ନୋ, ଗୋଟେ 1000 ରୁପିଜ୍ର ଶାଢ଼ୀ ପିନ୍ଧିଲେ ବି ତମେ ବହୁତ ସୁନ୍ଦର ନିଜକୁ କ୍ୟାରି କରିପାରିବ।
ରାଇଟ୍। ସୁନ୍ଦର ଦେଖାଯିବା ପାଇଁ କୌଣସି ଡିଜାଇନର ଡ୍ରେସ୍ ଦରକାର ନାହିଁ। ଗୋଟେ ସିମ୍ପଲ ଶାଢ଼ୀ ପିନ୍ଧିକି ବି ଆପଣ ସୁନ୍ଦର ଦେଖା ଯାଇପାରିବେ। ସିମ୍ପଲ ସିମ୍ପଲ ମେକଅପ୍ରେ ମଧ୍ୟ ଆପଣ ସୁନ୍ଦର ଦେଖାଯାଇପାରିବେ। ଧନ୍ୟବାଦ ଗୁଞ୍ଜନ, ବହୁତ ସାରା ଟିପ୍ସ ଆମେ ପାଇଲୁ। ମୁଁ ବି ବହୁତ ସାରା ଟିପ୍ସ ପାଇଲି, କାହିଁକିନା ଆପଣ ନିଜ କମ୍ପେୟାର କରିପାରୁଥିବେ ଆମ ଦୁଇ ଜଣଙ୍କ ଭିତରେ ମେକଅପ୍କୁ। ସୋ ମୁଁ ବହୁତ ସାରା ଟିପ୍ସ ମଧ୍ୟ ପାଇଲି ପର୍ସନାଲି। ଆପଣମାନେ ବି ହୋପ୍ କରୁଛି ବହୁତ ସାରା ଟିପ୍ସ ପାଇଥିବେ ଗୁଞ୍ଜନଙ୍କ ଠାରୁ। ଏବଂ ଯଦି ବି ଆପଣଙ୍କର ସେଇଭଳିଆ କିଛି ଡ୍ରିମ୍ ପ୍ରୋଜେକ୍ଟ ରହିଛି ଯେ ମୋ ବ୍ରାଇଡ୍ ମୁଁ ଏଇ ଟାଇପ୍ର ହେବି, ଡ୍ରିମ୍ ବ୍ରାଇଡ୍ ମେକଅପ୍ କିଛି ରହିଛି, ଦେନ୍ ଗୁଞ୍ଜନକୁ କଣ୍ଟାକ୍ଟ କରିପାରିବେ। ତାଙ୍କର ପର୍ସନାଲି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି ଏବଂ ଇନଷ୍ଟାରେ ମଧ୍ୟ ଗୁଞ୍ଜନ ବେଶ ଆକ୍ଟିଭ୍ ଅଛନ୍ତି। ତେବେ ପୁଣି ଥରେ ବହୁତ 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 ଧନ୍ୟବାଦ, ଆମ ଚ୍ୟାନେଲକୁ ଆସିଲେ, ଏତେ ସମୟ ଦେଲେ। ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।